ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷା ସୁନିତା ସେଠୀଙ୍କର ଆକସ୍ମିକ ପରଲୋକ ପରେ ଖାଲି ପଡ଼ିଛି ଗୋକର୍ଣ୍ଣପୁର ସମିତି ସଭ୍ୟ ପଦବୀ। ଏଥିପାଇଁ ଆସନ୍ତା 9 ତାରିଖରେ ଉପନିର୍ବାଚନ ଅନୁଷ୍ଠିତ ହେବ। ଉପନିର୍ବାଚନ ପାଇଁ ଆଜି ପ୍ରଚାର କାର୍ଯ୍ୟ ଶେଷ ହୋଇଛି। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଗାଁଗୁଡ଼ିକରେ ହାଇଭୋଲ୍ଟେଜ୍ ପ୍ରଚାର ସାଙ୍ଗକୁ ପଥପ୍ରାନ୍ତ ସଭା ଏବଂ ଶୋଭାଯାତ୍ରା କରାଯାଇଥିଲା। ଉପନିର୍ବାଚନରେ ଦିଗପହଣ୍ଡି ବ୍ଲକର ପୂର୍ବତନ ଅଧ୍ୟକ୍ଷ ବିପିନ ଚନ୍ଦ୍ର ପ୍ରଧାନଙ୍କ ସମର୍ଥିତ ପ୍ରାର୍ଥୀ ଅସିତ କୁମାର ସାହୁ, ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ରଙ୍କ ସମର୍ଥିତ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ସେଠୀ, କଂଗ୍ରେସ ସମର୍ଥିତ ପ୍ରାର୍ଥୀ ବାଇନାଥ ଦୋରା ଏବଂ ବିଜେପି ସମର୍ଥିତ ପ୍ରାର୍ଥୀ ରାମହରି ଦୋରା ପରସ୍ପର ଭିତରେ ନିର୍ବାଚନ ଲଢ଼ୁଛନ୍ତି। ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ ଦିଗପହଣ୍ଡି ଥାନା ପକ୍ଷରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ବିଭିନ୍ନ ଗାଁରେ ମୁତୟନ କରାଯାଇଛି ଏବଂ ଫ୍ଲାଗ ମାର୍ଚ୍ଚ କରୁଛନ୍ତି।
ବହୁତ ଭଲ ସଂଗଠନ ଅଛି। ଆଉ ଯେହେତୁ ୟା ପୂର୍ବରୁ ମୋ ସ୍ତ୍ରୀ ଏଠି ବ୍ଲକ ଚେୟାରମ୍ୟାନ୍ ଥିଲେ, ସମିତି ସଭ୍ୟ ଆମର ଗୋକର୍ଣ୍ଣପୁର ପଞ୍ଚାୟତରୁ ନିର୍ବାଚିତ ହେଇ ଯାଇଥିଲେ, ବହୁତ ବିପୁଳ ସଂଖ୍ୟାରେ 830 ଭୋଟରେ ବିଜୟ ଲାଭ କରିଥିଲେ। ବର୍ତ୍ତମାନ ମଧ୍ୟ ନିଶ୍ଚୟ ବିଜୟ କରିବୁ।
ବିଜେଡ଼ିର ବିକାଶ ଧାରାକୁ ଆଗେଇ ନେବା ପାଇଁ, ଏ ପ୍ରତ୍ୟେକ ବିଜେଡ଼ିର ସୁବିଧା ସୁଯୋଗ ଘରେ ଘରେ ପହଞ୍ଚାଇବା ପାଇଁ ଏବଂ ଆଗାମୀ ଦିନରେ ସରକାରଙ୍କର ଯେଉଁ ଭଲ ଆଭିମୁଖ୍ୟମାନ ଅଛି, ସେ ଆଭିମୁଖ୍ୟମାନଙ୍କୁ ଲୋକମାନଙ୍କ ପାଖରେ ପହଞ୍ଚେଇ ଭୋଟ ଭିକ୍ଷା କରୁଛୁ।